Guys, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ହରଣ ବା ଭାଗ ପ୍ରକ୍ରିୟା ଆଉ ୟା ବିଷୟରେ ସମ୍ପୃକ୍ତ ନିୟମ ବିଷୟରେ ପଢ଼ିବା। ବୁଝିହେଲା? ସେ କହିଲେ ଯେ ଆସ, ଗୋଟେ ପରିସ୍ଥିତି ଦେଇଛି, ତାକୁ ଲକ୍ଷ୍ୟ କରିବା। ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବା ଲାଗି 8 ମିଟର ଲମ୍ବର ଦଉଡ଼ା ଖଣ୍ଡେ ଦରକାର। ଅଫିସରେ ବଡ଼ ଦଉଡ଼ାଟିଏ ଅଛି, ସେଇଟି 42 ମିଟର ଲମ୍ବ। ରମେଶ କହିଲା, ଅଫିସରେ ଥିବା ବଡ଼ ଦଉଡ଼ାରୁ 8 ମିଟର ଲମ୍ବର ଦଉଡ଼ା ଖଣ୍ଡେ କାଟି ଆଣିବା। ରିହାନ କହିଲା, ବଡ଼ ଦଉଡ଼ାରୁ 8 ମିଟର ଲମ୍ବର ଯେତେ ଖଣ୍ଡ ଦଉଡ଼ା ମିଳିପାରିବ ସେତେ ଖଣ୍ଡ କାଟି ରଖିଦେଲେ ଯେତେବେଳେ ଦରକାର ସେଥିରୁ ଖଣ୍ଡେ ଆଣି ପତାକା ଟଙ୍ଗାଇବା କାମ ହୋଇପାରିବ। 8 ମିଟର ଲମ୍ବର ଦଉଡ଼ା କଟା କାର୍ଯ୍ୟ ଆରମ୍ଭ ହେଲା। ସୀମା କିନ୍ତୁ କାଗଜ କଲମ ଧରି ହିସାବ କରିବାକୁ ଲାଗିଲା। ବଡ଼ ଦଉଡ଼ାର ଲମ୍ବ 42 ମିଟର। 8 ମିଟର ଲମ୍ବର ଦଉଡ଼ା ଖଣ୍ଡେ କଟା ହେଲା, ବଳକା ରହିଲା କେତେ? 42ରୁ 8 କଲେ 34 ମିଟର। ତ ଖଣ୍ଡେ କଟା ହେଲା, ଆଉ ଖଣ୍ଡେ 8 ମିଟର ଲମ୍ବର ଦଉଡ଼ା କଟା ହେଲା, ବଳକା ରହିଲା କେତେ ନା 34ରୁ 8 କଲେ 26 ମିଟର। ଦି ଖଣ୍ଡ କଟା ହେଲା, ପୁଣି ଖଣ୍ଡେ କଟା ହେଲା, ବଳକା ରହିଲା କେତେ ନା 26ରୁ 8 ହେଲେ 18। ତିନି ଖଣ୍ଡ କଟା ହେଲା ପରେ 18 ମିଟର ବଳିଲା। ପୁଣି ଖଣ୍ଡେ କଟା ହେଲା, ବଳକା ରହିଲା 18ରୁ 8 ହେଲେ 10 ମିଟର। ଚାରି ଖଣ୍ଡ ହେଲା ବେଳକୁ 10 ମିଟର ବଳିଲା। ପୁଣି ଖଣ୍ଡେ କଟା ହେଲା, ପାଞ୍ଚ ଖଣ୍ଡ ହେଲା, ଆଉ 2 ମିଟର ଦଉଡ଼ା ବଳି ପଡ଼ିଲା। ଦୌଡ଼ା କଟା କାର୍ଯ୍ୟ ସରିବା ପୂର୍ବରୁ ସୀମା ତା ହିସାବକୁ ଦେଖି କହିଲା, 8 ମିଟର ଲମ୍ବର ପାଞ୍ଚ ଖଣ୍ଡ ଦଉଡ଼ା ମିଳିଥିବ ଓ ଖଣ୍ଡେ 2 ମିଟର ଲମ୍ବର ଛୋଟ ଦଉଡ଼ା ବଳକା ଥିବ। ବର୍ତ୍ତମାନ ସମସ୍ତେ ଦେଖିଲେ ପତାକା ଟଙ୍ଗା ଯାଇପାରିବା ଭଳି ପାଞ୍ଚ ଖଣ୍ଡ ଦଉଡ଼ା ମିଳିଲା ଏବଂ 2 ମିଟର ଲମ୍ବର ଛୋଟ ଦଉଡ଼ା ଖଣ୍ଡେ ବଳିଲା। ସୌମେନ ସୀମାର ହିସାବକୁ ଦେଖୁଥିଲା। ଶେଷରେ ସେ ଚକ୍ ଖଣ୍ଡେ ନେଇ କଳାକଟା ଉପରେ ହିସାବ କଲା। ସେ କ'ଣ କଲା ନା 42କୁ 8ରେ ହରିଦେଲା। 8 ପଞ୍ଚା 40, ତ 42ରୁ 40 ଗଲେ 2, ତ 2 ମିଟର ଦଉଡ଼ା ବଳିଲା, ପାଞ୍ଚ ଖଣ୍ଡ ଦଉଡ଼ା ମିଳିଲା। ତ ହିସାବ କରିସାରି କହିଲା, କାଟିବା ଆଗରୁ ଆମେ ଜାଣିପାରିଥାନ୍ତେ କେତେ ଖଣ୍ଡ ପତାକା ଟଙ୍ଗା ଦଉଡ଼ି ମିଳିବ ଆଉ କେତେ ଖଣ୍ଡ ବଳିବ। ଆମେ ଦେଖିଲେ 42ରୁ କ୍ରମାନ୍ୱୟରେ 8କୁ ବାରମ୍ବାର ବିୟୋଗ କରି ଯାହା ଜଣାପଡ଼ିଲା ବା 42କୁ 8 ଦ୍ୱାରା ହରଣ କରି ମଧ୍ୟ ତାହା ଜଣାପଡ଼ିଲା। ତ ଏଥିରୁ ତମେ କ'ଣ ଜାଣିଲ? ହରଣ ହେଉଛି ଗୋଟେ ବଡ଼ ସଂଖ୍ୟାରୁ ଗୋଟେ ସାନ ସଂଖ୍ୟାର କ୍ରମିକ ବିୟୋଗ। ଜଗଦୀଶ କହିଲା, ଯେଉଁ 2 ମିଟର ଲମ୍ବ ଦଉଡ଼ା ଖଣ୍ଡ ବଳିଲା ସେଥିରେ କ'ଣ ବା କାମ ହେବ? ଆମେ ଯଦି ଦଉଡ଼ାଟିକୁ ସମାନ ପାଞ୍ଚ ଖଣ୍ଡ କରି କାଟି ଦେଇଥାନ୍ତେ, ତେବେ ଆଦୌ ଦଉଡ଼ା ନଷ୍ଟ ହୋଇନଥାନ୍ତା। ରିହାନ ପଚାରିଲା, ତାହା କିପରି କରିଥାନ୍ତେ? ଜଗଦୀଶ କ'ଣ କଲା, ଆସ ଦେଖିବା। ତାର ଗୋଟିଏ ସାଥୀ ପିଲା ଶରତକୁ କିଛି ଦୂରରେ ଛିଡ଼ା କରାଇଲା ଏବଂ ଦଉଡ଼ାଟିକୁ ପାଞ୍ଚ ପରସ୍ତ ହେବା ଭଳି ନିଜ ହାତ ଓ ଶରତର ହାତରେ ଗୁଡ଼େଇଲା। ତାପରେ ଉଭୟ ହାତ ପାଖରେ ଦଉଡ଼ାର ଭାଙ୍ଗ ସ୍ଥାନରେ କାଟିଦେବାକୁ କହିଲା। ବର୍ତ୍ତମାନ ଦଉଡ଼ାଟି ପାଞ୍ଚ ସମାନ ଖଣ୍ଡରେ କଟାଗଲା। ଜଗଦୀଶ କହିଲା, ଦେଖ, ଏଥିରେ ଦଉଡ଼ା ଆଦୌ ନଷ୍ଟ ହେଲା ନାହିଁ। ସୀମା ପଚାରିଲା, ପ୍ରତି ଦଉଡ଼ାର ଲମ୍ବ କେତେ? ମପାଯାଇ ଦେଖାଗଲା ଯେ ପ୍ରତି ଖଣ୍ଡର ଲମ୍ବ ହେଲା 8 ମିଟର 40 ସେଣ୍ଟିମିଟର। ସୌମେନ କହିଲା, ମାପ ନ କରି କିପରି ପ୍ରତି ଖଣ୍ଡର ଲମ୍ବ ଜାଣିପାରିବା? ଦେଖ, ଦଉଡ଼ାର ମୋଟ ଦୈର୍ଘ୍ୟ ହେଲା 42 ମିଟର। ଗୋଟେ ମିଟର ହେଲା ଆମେ ଜାଣିଛେ 100 ସେଣ୍ଟିମିଟର। ତ 42 ମିଟର ହେଲା ମାନେ 4200 ସେଣ୍ଟିମିଟର। ଏହାକୁ ପାଞ୍ଚଟି ସମାନ ଖଣ୍ଡରେ କଟାଗଲା। ତେଣୁ ପ୍ରତି ଖଣ୍ଡର ଲମ୍ବ କେତେ ବାହାରିବ ନା ଆମେ ଏଇ 4200 ସେଣ୍ଟିମିଟରକୁ 5 ଦ୍ୱାରା ବିଭକ୍ତ କରିଦେଲେ, ମାନେ ହରିଦେଲେ, ତାର ବାହାରିଯିବ ଆମର କେତେ ହେବ ନା 840 ସେଣ୍ଟିମିଟର ବା 8 ମିଟର 40 ସେଣ୍ଟିମିଟର। ବୁଝିହେଲା? ଆମେ ଜାଣିଛେ ଗୋଟେ ମିଟର 100 ସେଣ୍ଟିମିଟର, ତ ଏଠି 840 ହେଲା। 8 ମିଟର ମାନେ 840 ସେଣ୍ଟିମିଟର, ଆକୁ ମିଶାଇ ଦେଲେ ହେଇଯିବ 840 ସେଣ୍ଟିମିଟର। ଏଠି ସେ ସେୟା କହିଲା, ରିହାନ କରିଥିବା କାର୍ଯ୍ୟରେ ଦେଖାଗଲା ହରଣ ହେଉଛି ଗୋଟିଏ ବଡ଼ ସଂଖ୍ୟାରୁ ଗୋଟିଏ ସାନ ସଂଖ୍ୟାର କ୍ରମିକ ବିୟୋଗ। ଜଗଦୀଶ କାର୍ଯ୍ୟରୁ ଦେଖାଗଲା ହରଣ ହେଉଛି ଗୁଣନର ବିପରୀତ କାର୍ଯ୍ୟ, ଅର୍ଥାତ୍ କେଉଁ ସଂଖ୍ୟାର 5 ଗୁଣ 42 ତାହା ଆମେ ସ୍ଥିର କରିବା। ବୁଝିହେଲା? ପ୍ରଥମ ପ୍ରକାର ହରଣ କ୍ଷେତ୍ରରେ ବଳକା ବା ଭାଗଶେଷ ରହିପାରେ, ଦ୍ୱିତୀୟ ପ୍ରକାର ହରଣ କ୍ଷେତ୍ରରେ ଭାଗଶେଷ ରହିପାରିବ ନାହିଁ। ଏଇଟା ଆମେ ଦେଖିଦେଲେ ଏଇଲେ। ତ ପ୍ରଥମ ପ୍ରକାର ହରଣ କ୍ଷେତ୍ରରେ କ'ଣ ହେଲା ନା 42 ହେଉଛି ଭାଜ୍ୟ, ଯେଉଁ ସଂଖ୍ୟାରୁ ଏକ ଛୋଟ ସଂଖ୍ୟାକୁ କ୍ରମିକ ଭାବେ ବିୟୋଗ କରାଗଲା। 8 ହେଉଛି ଭାଜକ, ଯାହାକୁ କି 42ରୁ ବାରମ୍ବାର ବିୟୋଗ କରାଗଲା। 5 ହେଉଛି ଭାଗଫଳ। 42ରୁ ସର୍ବାଧିକ ଯେତେ ଥର 8କୁ ବିୟୋଗ କରାଗଲା ସେଇଟା ହେଉଛି 5। 5 ଥର ଆମର 42ରୁ 5 ଥର ବିୟୋଗ କରାଗଲା।
2 ହେଉଛି ଭାଗଶେଷ। 42ରୁ 8କୁ 5 ଥର ବିୟୋଗ କଲା ପରେ ଯାହା ବଳି ପଡ଼ିଲା, ସିଏ ହେଉଛି ଭାଗଶେଷ, ଯାହାକି ହେଉଛି 2। ହରଣ କଲାବେଳେ ଆମେ ଦେଖିଲେ 42 ଫେଡ଼ାଣ 8 ଗୁଣନ 5 ସମାନ 2। 8 ଗୁଣନ 5 ସମାନ 40। 42ରୁ 40 କଲେ 2 ବଳିଲା। ଏଥିରେ କ'ଣ ହେଲା ନା, ଆମେ ଭାଜ୍ୟରୁ ଯଦି ଭାଜକ ଗୁଣନ ଭାଗଫଳକୁ ଫେଡ଼ିଦେଲେ ତ ଆମର ଭାଗଶେଷ ବାହାରି ପଡ଼ିଲା। ବୁଝିହେଲା? ଏଠି ସେଇଆ ଦେଲା, ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ ସମାନ ଭାଗଶେଷ। ଭାଗଶେଷ ଆମର କେମିତି ବାହାରିବ ନା, ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ତ ସେମିତି ଆମେ ଏଇଟା ତ ଜାଣିଛେ, ଭାଜ୍ୟ କେମିତି ବାହାରେ ନା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଉଛି ଆମର ଭାଜ୍ୟ। ଦ୍ୱିତୀୟ ପ୍ରକାର ହରଣ କ୍ଷେତ୍ରରେ କ'ଣ ହେଲା ନା, 42 ହେଉଛି ଲବ ବା ମୂଳ ସଂଖ୍ୟା। ଆମର ଯେଉଁ 42 ବାଇ 5 ଲେଖା ହେଲା, ଏଠି 42 ହେଉଛି ଲବ ଆଉ 5 ହେଉଛି ହର ବା ଭାଗ ସଂଖ୍ୟା। ବା 42 ବାଇ 5, ଯାହାକି ଆମର ଉତ୍ତର ବାହାରିଲା 8 ମିଟର 40 ସେଣ୍ଟିମିଟର ହେଉଛି ପ୍ରତ୍ୟେକର ଭାଗ। ଆମର ପ୍ରତ୍ୟେକ ଭାଗ କେତେ ପଡ଼ିଲା? 42 ବାଇ 5 ବା 8 ମିଟର 40 ସେଣ୍ଟିମିଟର। ମୂଳ ସଂଖ୍ୟା ଆମେ କେମିତି ବାହାର କରିବା ନା, ଭାଗ ସଂଖ୍ୟା ଗୁଣନ ପ୍ରତ୍ୟେକ ଭାଗ ସମାନ ମୂଳ ସଂଖ୍ୟା। ବୁଝିହେଲା? ଏଠାରେ ପ୍ରତ୍ୟେକ ଭାଗ ଭଗ୍ନାଂଶ ହୋଇପାରେ। ଏଣୁ ଏ ପ୍ରକାର ହରଣ ସ୍ୱାଭାବିକ ସଂଖ୍ୟା ସମୂହର ଅନ୍ତର୍ଭୁକ୍ତ ନୁହଁ। ଏଇଟା ସ୍ୱାଭାବିକ ସଂଖ୍ୟାର ଅନ୍ତର୍ଭୁକ୍ତ ହେବନି, କାରଣ ଏଥିରେ ଭଗ୍ନାଂଶରେ ଉତ୍ତରଟା ବାହାରିବ। ବୁଝିହେଲା? ତ ଦେଖ, ଏଠି ଦେଲା ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ପ୍ରକ୍ରିୟା ସମ୍ବନ୍ଧରେ କେତେକ ତଥ୍ୟ। ଏଠି କହିଲା ଯେ ସ୍ୱାଭାବିକ ସଂଖ୍ୟାର କିଛିଟା ହରଣ ପ୍ରକ୍ରିୟା ତଥ୍ୟ ଅଛି, ତାକୁ ତମେ ମନ ଦେଇକି ଶୁଣ। ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ହେଉଛି ଏକ ବଡ଼ ସଂଖ୍ୟାରୁ ଏକ ସାନ ସଂଖ୍ୟାର କ୍ରମିକ ବିୟୋଗ, ଯାହା ଆମେ ହେଲେ ଦେଖିକି ଆସିଲେ। 42ରୁ ବାରମ୍ବାର 8କୁ ବିୟୋଗ କରିବା ଦ୍ୱାରା ସେଟା ଯେତିକି ବାହାରିଲା ଭାଗଶେଷ, ଆମକୁ 42କୁ 8ରେ ହରିଦେଲେ ମଧ୍ୟ ଭାଗଶେଷ ତାର ସେତିକି ବାହାରୁଛି। ବଡ଼ ସଂଖ୍ୟାଟି ଭାଜ୍ୟ, ବାରମ୍ବାର ବିୟୋଗ କରାଯାଇଥିବା ସାନ ସଂଖ୍ୟାଟି ଭାଜକ। ସବୁବେଳେ ମନେ ରଖିବ, ବଡ଼ ସଂଖ୍ୟାଟି ହେଉଛି ଭାଜ୍ୟ, ବାରମ୍ବାର ଯେଉଁ ସଂଖ୍ୟାଟା ବିୟୋଗ କରାଯାଏ ସେଟା ହେଉଛି ଭାଜକ। ସର୍ବାଧିକ ଯେତେ ଥର ବିୟୋଗ କରାଯାଇପାରେ ତାହା ହେଉଛି ଭାଗଫଳ, ଆଉ ବଳକା ରହିଯାଇଥିବା ସଂଖ୍ୟା ହେଉଛି ଭାଗଶେଷ। ଏଠି 42ରୁ 8କୁ ବାରମ୍ବାର ଫେଡ଼ିଲେ ସେଠି କ'ଣ ହେଲା ନା, ବଡ଼ ସଂଖ୍ୟାଟି କିଏ? 42, ସେଇଟା ହେଉଛି ଭାଜ୍ୟ। ବାରମ୍ବାର ବିୟୋଗ କରାଯାଇଥିବା ସାନ ସଂଖ୍ୟାଟି ଭାଜକ। ମାନେ ଆମର ବାରମ୍ବାର ବିୟୋଗ କ'ଣ କରାଯାଇଥିଲା? 8 ବିୟୋଗ କରାଯାଇଥିଲା, ତ ସେଇଟା ହେଉଛି ଭାଜକ। ସର୍ବାଧିକ ଯେତେ ଥର ବିୟୋଗ କରାଯାଇପାରେ, ଆମର 5 ଥର ବିୟୋଗ କରାଯାଇପାରିଲା ସର୍ବାଧିକ, ତ ସେଇଟା ହେଉଛି ଆମର ଭାଗଫଳ। ବଳକା ରହିଥିବା ସଂଖ୍ୟା ହେଉଛି ଭାଗଶେଷ। ବୁଝିହେଲା? ଆମର ଯେଉଁଟା ବଳକା ରହିଗଲା ସେଇଟା ହେଉଛି ଭାଗଶେଷ। ଭାଗଶେଷ ସର୍ବଦା ଭାଜକ ଠାରୁ ସାନ। ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଚାଲ ପଢ଼ିବା। କରିଦେଲେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭଜ୍ୟତା। ତ ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭଜ୍ୟତା ବିଷୟରେ ଚାଲ ପଢ଼ିବା। ଯେକୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟା ନେବା ଯାହା 5 ଠାରୁ ବଡ଼ ହୋଇଥିବ। ଗୋଟେ ସ୍ୱାଭାବିକ ସଂଖ୍ୟା ନେବା ଯାହାକି 5 ଠାରୁ ବଡ଼ ହୋଇଥିବ। ମନେ କରାଯାଉ ଆମେ ନେଲେ 15। ଏହାକୁ 2, 3, 5 ଦ୍ୱାରା ପୃଥକ ପୃଥକ ଭାବରେ ଭାଗ କରିବା। ଏଠି ଭାଗ କରିଦେଇଛି, 2, 3 ଆଉ 5 ଦ୍ୱାରା ପୃଥକ ପୃଥକ ଭାବେ ଭାଗ କରାଯାଇଛି। ପ୍ରଥମରେ ଦେଖ କ'ଣ ହେଲା ନା, 2 ଦ୍ୱାରା ଭାଗ କଲାବେଳେ ଆମର ଭାଗଶେଷ ରହିଲା 1। ଏଠି 3 ଦ୍ୱାରା ଭାଗ କଲାବେଳେ ଭାଗଶେଷ ରହିଲା 0। ଏଠି 5 ଦ୍ୱାରା ଭାଗ କଲାବେଳେ ଆମର ଭାଗଶେଷ ରହିଲା 0। ତ ଏଥିରେ ଆମେ କହୁ 15ଟା ହେଉଛି 2 ଦ୍ୱାରା ବିଭାର୍ଯ୍ୟ ନୁହେଁ, କିନ୍ତୁ 15ଟା 3 ଆଉ 5 ଦ୍ୱାରା ବିଭାର୍ଯ୍ୟ। ଏଣୁ ଆମେ ଦେଖିଲେ ଏକ ସ୍ୱାଭାବିକ ସଂଖ୍ୟା ତାର ଏକ ସାନ ସଂଖ୍ୟାଠାରୁ ସର୍ବଦା ବିଭାଜ୍ୟ ନୁହେଁ, ଅର୍ଥାତ୍ କେତେକ ଭାଗକ୍ରିୟା ଶେଷରେ କିଛି ଭାଗଶେଷ ବଳେ, ଅନ୍ୟ କେତେକ କ୍ଷେତ୍ରରେ କୌଣସି ଭାଗଶେଷ ବଳେ ନାହିଁ। ବୁଝିଲା? କେତେକ ଭାଗକ୍ରିୟା ଶେଷରେ କିଛି ଭାଗଶେଷ ବଳେ, ଆଉ କେତେକ କ୍ଷେତ୍ରରେ ଭାଗଶେଷ ବଳେ ନାହିଁ। ବୁଝିହେଲା? ଆମେ ଏଠି ହରିଲେ, ଏଠି ଦେଖିଲେ 2 ଦ୍ୱାରା ଭାଗ କଲାରୁ ଏଠି ଆମର ଭାଗଶେଷ 1 ବଳୁଛି, ଏଠି କିନ୍ତୁ ଭାଗଶେଷ କିଛି ବଳୁନାହିଁ। ତ ବୁଝିହେଲା? ଯେକୌଣସି ସାନ ସଂଖ୍ୟା ହଉ ମଧ୍ୟ ସେଟା ସର୍ବଦା ବିଭାଜ୍ୟ ହୋଇନଥାଏ। ଖରେ ଦେଲା ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ। ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଆମେ ସେହି ସଂଖ୍ୟା ଦ୍ୱାରା ହରଣ ହରିବା ଫଳରେ କ'ଣ ବଳୁଛି ଦେଖ। 5ଟି ଚକ୍ ଥିବା ବାକ୍ସରୁ 5ଟି ଚକ୍ ନେଇଗଲା ପରେ ଆଉ ଚକ୍ ବଳିବ ନାହିଁ, ଏଇଟା ତମେ ଜାଣିଛ। ବାକ୍ସରେ 5ଟା ଚକ୍ ଥିଲା, ତାଥିରୁ ତମେ 5ଟା ଚକ୍ ନେଇଗଲ, ତ ଆଉ ବଳିବ କି? ବଳିବ ନାହିଁ। ଏଣୁ 5ରୁ 5 ଏକ ଥର ମାତ୍ର ବିୟୋଗ କରାଯାଇପାରିବ। ଫଳରେ ଆମେ ଜାଣିଲେ 5 ହରଣ 5 ସମାନ 1, ଏ ଯାହାର କି ଭାଗଶେଷ ନଥାଏ। ସେହିପରି 18 ହରଣ 18 ସମାନ 1। ସେହିପରି 637 ହରଣ 637 ସମାନ 1। ତମେ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହରିଲେ ତାର ଭାଗଫଳ ସବୁବେଳେ 1 ବାହାରେ। ବୁଝିହେଲା ତ? ଏଠି କହିଲା ଯେ ତୁମେ ଜାଣିଛ କିରେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯେକୌଣସି ସଂଖ୍ୟା ହରଣ ସେହି ସଂଖ୍ୟା ସମାନ 1। ଏଣୁ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ। ସବୁତକ ସ୍ୱାଭାବିକ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ ହୋଇଥାନ୍ତି। ଆମେ ଦେଖିଲେ ଯେ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ତାର 1 ବାହାରେ ଆଉ ସେ ସବୁବେଳେ ତା ସହିତ ବିଭାଜ୍ୟ ହୁଏ। ମନେ ରହିଲା ଏ ପଏଣ୍ଟଟା? କ ପଏଣ୍ଟ ଦେଖ କ'ଣ ଦେଇଛି। ଏକ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ହରଣ। ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ହରିବା, ତ ସେ ସେହି ସଂଖ୍ୟା ହିଁ ବାହାରିବ। ତ କ'ଣ ଦେଖ, ଏଠି ଏକ୍ଜାମ୍ପଲ ଦେଇଛି। 8ଟି ଚକ୍ ଥିବା ବାକ୍ସରୁ ଥରକେ ଗୋଟିଏ ଗୋଟିଏ ଚକ୍ ନେଲେ 8 ଥର ନେବା ପରେ ସମସ୍ତ ଚକ୍ ସରିଯିବ। ଏଇଟା ଆମେ ଜାଣିଛେ। ଏଣୁ 8 ହରଣ 1 ସମାନ 8। ସେମିତି 32 ହରଣ 1 ସମାନ 32। 642 ହରଣ 1 ସମାନ 642। ଯେକୌଣସି ଗୋଟେ ସଂଖ୍ୟାକୁ 1 ଦ୍ୱାରା ହରିଲେ ସେହି ସଂଖ୍ୟା ହିଁ ମିଳିଥାଏ। ଏଠି ସେଇଆ ଦେଲା, ତୁମେ ଜାଣିଛ କିରେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯେକୌଣସି ସଂଖ୍ୟା ହରଣ 1 ସମାନ ସେହି ସଂଖ୍ୟା। ବୁଝିହେଲା?
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। Thank you.